ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଘଟଗାଁ ଯାଉଛୁ, ଆଉ ଘଟଗାଁ କେଉଁଥିପାଇଁ ଯାଉଛୁ ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆଉ କିଛି ସମୟ ପରେ ଜାଣିପାରିବେ। ଆଉ ଏବେ ତ ମୁଁ ବାହାରି ସାରିଛି, ଦେଖିପାରୁଥିବେ। ତାପରେ ଆମର ଝିଅ ବି ବାହାରି ସାରିଛି, ଆଉ ବଡ଼ ବି ଯିବେ। ଦେଇ ଘର ଲୋକ ଆସୁଛନ୍ତି, ଆସିଲେ ତାପରେ ଆମେ ଘଟଗାଁ ଯିବୁ। ଆଉ ଘଟଗାଁରେ କେମିତି କ'ଣ ଆଜି ଆମର ଭିଡ଼ିଓଟି ହେଉଛି, ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ ଦେଇ ହେରିକା ଆସିଗଲା, ଆଉ ଆମେ ଏବେ ଯାଉଛୁ। ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ତ ଦେଖିପାରୁଥିବେ ଆଜି ଗୋଟେ ସସ୍ପେନ୍ସ ଥିଲା, ଆରି ପାଇଁ ଯାଉଛୁ ଘଟଗାଁ କେବଳ। ସମସ୍ତେ ପୁରା ରେଡି ହେଇଛନ୍ତି, ବଡ଼ ଆମର ବସିଛନ୍ତି। ଝିଅ ଟିକେ ହାଇ କରିଦେ, ଟିକେ କହିଦେ ହାଇ। ତାଳି ମାରିଦେ, ତାଳି।
ତାଳି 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 ତାଳି।
ଚାଲନ୍ତୁ, ଆମେ ସବୁ ବାହାରି ସାରିଛୁ, ଏବେ ଯାଉଛୁ ଗାଡ଼ିରେ। ଆଜି ଆର ଚୁଟି ପଡ଼ିବ, ବର୍ଷା ହେଇଯିବ ଛୁଆଟାକୁ।
ବର୍ଷେ 9 ମାସ, 9 ମାସ।
ଏବେ ଆମେ ସମସ୍ତେ ଓହ୍ଲେଇ ପଡ଼ିନୁ, ଆସିକି ପହଞ୍ଚିଗଲୁ ଫାଇନାଲି ଆସିକି ଘଟଗାଁରେ। ଏବେ ଯିବା ମନ୍ଦିର ଭିତରକୁ, ଚାଲନ୍ତୁ। ଆଉ ଚୁଙ୍ଗୁଲି ନଣ୍ଡା ହେଇଯିବ ଏଇ ଚୁଟି ଦେଖୁଛୁ ନା, ଆଉ କିଛି ସମୟରେ ନାଣ୍ଡୁ ନାଣ୍ଡୁ ହେଇଯିବ। ଏଇଟା ଆମର ଏବେ ଭୋଗ କିଣା ହଉଛି, ତାପରେ ଯିମୁ ମନ୍ଦିରକୁ। ଚୁଙ୍ଗୁଲୁ ଟିକେ ହସି ଦେ।
ସେଇପଟକୁ ନେଇ।
ଆଜି କଣ ଚୁପଚାପ ରହିଛୁ? ଟିକେ ହାଇ କରିଦେ, ହାଇ।
ହାଇ କରିଦେ, ହାଇ କରିଦେ। କରିଦେ, ବ୍ଲଗ କରୁଛି, ମୁଁ ବ୍ଲଗ କରୁଛି, ହାଇ କରିଦେ।
ତାର ଆଜି ମନ ଦୁଃଖ ଅଛି ବୋଧେ। ଏଇଟା ଦେଖିପାରୁଥିବେ ମାଙ୍କ ମନ୍ଦିର ପରେ। ଖାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ମାଙ୍କ ମନ୍ଦିରରେ ପୁରା ସାମ୍ନାରେ। ଏଇଟା ହେଲା ସାମ୍ନା ପଟଟା ମା ତାରିଣୀ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଲା ଆମର ମନ୍ଦିରଟା। ଏବେ ଆମେ ଯାଉଛୁ, ଝିଅର ଚୁଟିଟା ପକେଇଦେବୁ, ତାପରେ ଆମର ପୂଜା ହବ। ତ ଚାଲନ୍ତୁ ଦେଖିବା, ଆମ ଝିଅର ଏବେ ଚୁଟି ପଡ଼ିବ। ଦେଖିପାରୁଥିବେ ଲୋକ କିଛି ଏମିତି ଅଛନ୍ତି ଆଜି। ଆଉ ଏଇଠି ଆମର ପଡ଼ିବ ଚୁଟି, ଏଇଠି ପଡ଼ିବ। ଆଉ ତ ଏଇ ଭିତରେ ଦେଖିପାରୁଥିବେ ଆମର ଝିଅର ଚୁଟି ପଡ଼ିବ। ଆଉ ସେମାନେ ଭିତରେ ଅଛନ୍ତି, ଜାମ୍ ହେଇଯାଇଛନ୍ତି ଲୋକ, ଆଉ ଭିତରକୁ ଯାଇହେବନି। ଦେଖିବା ସେ ଆସନ୍ତୁ। ଆଉ କାଟିଦେବ ଆଜି ଚୁଟି। ହଁ, ଚୁଟି କାଟିଯିବ ଚୁଟି।
ନା ନା, ବାଘ।
ଝିଅର। ତ ଏବେ ଦେଖିପାରୁଥିବେ ଆମ ଝିଅର ଚୁଟି ପଡ଼ିଗଲା। ଆଉ ଏବେ ଆମ ମନ୍ଦିର ଭିତରକୁ ଯିବୁ ସବୁ। ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇବନି, ମୁଁ ଫୋନ୍ଟା ରଖିଦେଇ ପଳେଇବି, ମାଆଙ୍କ ଦର୍ଶନ କରିହେବନି। ଏଇଠି ଯଦି ଦେଖନ୍ତୁ ମନ୍ଦିରଟା ଖାଲି। ତ ଏବେ ଆମେ ଯାଇଥିଲୁ ମନ୍ଦିର ଭିତରକୁ, ଆଉ ପହଡ଼ ତ ପଡ଼ିଯାଇଛି। ଏବେ ଟିକେ ଯିବୁ, ଖାଇଦେଇକି ପଳେଇ ଆସିବୁ। 3ଟା 4ଟା ବେଳକୁ ଆସିଲେ ତାପରେ ଦେଖିବା। ଭୋଗ ତ ଆମର ହେଇସାରିଛି, ଆଉ ଝିଅର ବି ଚୁଟି ପଡ଼ିଗଲା ଭଲରେ ଭଲରେ। ତ ଏବେ ଆମେ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ତ ଗାଇଜ, ଆମେ ଗୋଟେ ଭଲ ହୋଟେଲ ଦେଖିକି ପଳେଇ ଆସିଲୁ, ଆଉ ସେଠି ବସିଛୁ। ଏବେ ଆମର ଅର୍ଡ଼ର ଦିଆ ସରିଛି, ତ ସେ ଆଣିବେ ଖାଇବା, ଆଉ ସମସ୍ତେ ଆମର ରେଡ଼ି ହେଇକି ଅଛନ୍ତି। ତ ଦେଖନ୍ତୁ, ଆମର ଝିଅ ଖେଳୁଛି ବସିକି, ଆଉ ସମସ୍ତେ ଏଠି ପୁରା ରେଡ଼ି ହେଇଯାଇଛନ୍ତି। ତ ଆମର ଏବେ ଖାଇବା ପଳେଇ ଆସିଛି, ଆଉ ଖାଇ ଦେଇକି ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ
A few moments later.
Guys, ଆମର ଫାଇନାଲି ଖାଇବା ହେଇଗଲା ଡନ୍। ଏବେ ଯିବା ଦେଖିବା, ମେଘ ଟିକେ ଟିକେ ତ ଛାଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଏବେ ଯିବା ଦେଖିବା, ଗୁଣ୍ଡିଚା ଘାଇ କହୁଥିଲେ, ଆଉ ଗୁଣ୍ଡିଚା ଘାଇ ଯୋଉ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ପହଡ଼ ବଜାଇ ଯଦି ଠାକୁରଙ୍କ ଦର୍ଶନ କରିନୁ, କେଜାଣି ଭାଗ୍ୟରେ ଅଛି କି ନାହିଁ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ କିନ୍ତୁ ଆମର ଝିଅର ପୂଜା ଠିକ୍ ଠାକ୍ରେ ହେଇଯାଇଛି, ଭୋଗ ବି ହେଇସାରିଛି। ଆମେ କେବଳ ଦର୍ଶନ କରିନା, ଆମେ ଯାଇଛୁ ଦର୍ଶନ କରିବାକୁ, ପହଡ଼ ପଡ଼ିଗଲା। ତ ଚାଲନ୍ତୁ ଦେଖିବା, ଯାହା ହବ ଦେଖା ହବ, ଆଉ ଆଗକୁ ଦେଖନ୍ତୁ। ତ ଏବେ ଆମେ ଆସିକି ମାଆଙ୍କ ଦର୍ଶନ କରିବାକୁ ଆସିଛୁ। 3ଟା ବେଳେ ପହଡ଼ ମାନେ ଏବେ ଯଦି ଫିଟି ସାରିଥିବ ତାହେଲେ ଆମେ ଯିମୁ ଦେଖିମୁ। ଆଉ ଆମେ ଯାଇଥିଲୁ ତ ଗୁଣ୍ଡିଚା ଘାଇ, ସେଠି ମେଘ ଏତେ ଜୋରେ ଗାଜିଲା ଯେ ଆଉ ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଆମର ପହଡ଼ ମାନେ ଫିଟି ସାରିଛି, ଏବେ ଯିବା ମାଆଙ୍କ ଦର୍ଶନ କରିବା। ଭାଇ, ସକାଳୁ ଆସିଛି, ମାଆଙ୍କ ଦର୍ଶନ କରିନି, ଯେମିତି ହେଲେ ଆଜି କରିକି ଯିମି। ସେମାନେ ବଡ଼ ଭରିଆ ଯାଇଛନ୍ତି, ସେମାନେ ଦର୍ଶନ କରିକି ଆସନ୍ତୁ, ତାପରେ ତାଙ୍କ ଫୋନ୍ଟା ଦେଇକି ମୁଁ ଯିବି ଭିତରକୁ। ତ ଆପଣମାନେ ଦେଖନ୍ତୁ, ଏମିତି କିଛି ଆମର ଅଛି ଆଜିର ଭ୍ୟୁ। ଫାଇନାଲି ଆଜି ଠାକୁରଙ୍କର ପୁରା ଭଲସେ ଦର୍ଶନ କରିଦେନି। ଆଉ ଏବେ ଆମେ ଯାଉଛୁ ଘରକୁ, ଏବେ ପଳେଇବୁ। ତ ଏଇଠି ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
Thanks for watching.